ଆଜି ଆମେ ବିଜୁ ଜନତା ଦଳର ପ୍ରତିନିଧି ମଣ୍ଡଳୀ ଆସିଥିଲୁ, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟ କଲୁ, ଗୋଟେ ଲିଖିତ ଭାବରେ ମଧ୍ୟ ଗୋଟେ କମ୍ପ୍ଲେନ୍ ଦେଲୁ ଯେ ଗତକାଲି ମଧ୍ୟ ସେଇ କମ୍ପ୍ଲେନ୍ ଆମେ ଦେଇକି ଆସିଥିଲୁ, ଆଜି ମଧ୍ୟ ସେଇ ଲୋକଙ୍କ ଉପରେ କମ୍ପ୍ଲେନ୍ ଅଛି। ଯିଏ ୟୁନିୟନ ମିନିଷ୍ଟର ଷ୍ଟେଟ୍ ପ୍ରତିମା ଭୌମିକ, ଯିଏ କେନ୍ଦ୍ର ସରକାରଙ୍କର ମାନେ ରାଜ୍ୟମନ୍ତ୍ରୀ ଅଛନ୍ତି ପ୍ରତିମା ଭୌମିକ, ଓମେନ୍ ସୋସିଆଲ ଜଷ୍ଟିସ୍ ଓ ଓମେନ୍ ଏମ୍ପାୱାରମେଣ୍ଟ, ସିଏ କଣାସ ବ୍ଲକର ଆମର ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଆସିକି ପ୍ରଚାର କରୁଛନ୍ତି, ରେଗୁଲାର ପ୍ରଚାର କରୁଛନ୍ତି। ଏବଂ ସେ ପ୍ରଚାର କାଲି ଆମେ ଆସିଥିଲୁ, ସେ ପ୍ରଚାରର ଯେଉଁ କରୁଛନ୍ତି, ଯେହେତୁ ଭାରତୀୟ ଜନତା ପାର୍ଟିର ତାରକା ପ୍ରଚାରକ ଷ୍ଟାର କ୍ୟାମ୍ପେନର ଲିଷ୍ଟରେ ସେ ନାହାନ୍ତି, ତେଣୁ ସେ ଯେତେବେଳେ ଯାଇ ଆସି ସତ୍ୟବାଦୀରେ ରେଗୁଲାର ପ୍ରଚାର କରୁଛନ୍ତି, ତାଙ୍କର ପ୍ରଚାର ଖର୍ଚ୍ଚ, ତାଙ୍କର ଖର୍ଚ୍ଚଟା କ୍ୟାଣ୍ଡିଡେଟ୍ ଓମ୍ ପ୍ରକାଶ ମିଶ୍ରଙ୍କର ଖର୍ଚ୍ଚରେ, ଯିଏ ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଅଛନ୍ତି, କ୍ୟାଣ୍ଡିଡେଟ୍ ହେଇଛନ୍ତି, ତାଙ୍କ ଖର୍ଚ୍ଚରେ ପଡ଼ୁ। ଆଜି ଆମେ ଆଉ ଗୋଟେ ଜିନିଷ ଆମ ନଜରକୁ ଆସିଛି ଯେ ସିଏ ନିଜେ ଜଣେ କେନ୍ଦ୍ର ସରକାରଙ୍କର ରାଜ୍ୟ ପାହ୍ୟା ମନ୍ତ୍ରୀ ଏବଂ ସିଏ କ'ଣ ନିୟମ କାନୁନ ଜାଣିନାହାନ୍ତି? ସେ ଯେଉଁ କଥାରେ ଅଛି, ଚେଇଁ ଶୋଇଥିବ ଯିଏ ନା ତାକୁ ଉଠେଇବ କିଏ? ସିଏ ଆଜି ଯେତେବେଳେ ନିର୍ବାଚନ ଚାଲୁଛି, ଓଡ଼ିଶାରେ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ସରିଲାଣି, ଆମେ ପୁଣି 20 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନକୁ ଯାଉଛୁ, ସେ ସମୟରେ ସିଏ କଣାସ ବ୍ଲକକୁ ଯାଇକିନା କଣାସ ବ୍ଲକରେ ଅଫିସରମାନଙ୍କୁ ଡାକିକିନା ଧମକେଇଛନ୍ତି ଏବଂ କେମିତି ଭୋଟ ଭାରତୀୟ ଜନତା ପାର୍ଟିର ସପକ୍ଷରେ ଦେବା ପାଇଁ କେମିତି ପଡ଼ିବ ତା ପାଇଁ ସେ ଯେଉଁ ଧମକ ଚମକ କରିଛନ୍ତି, ତାର ମଧ୍ୟ ନଜିର ଆସିଛି। ପ୍ରଥମ କଥା ହେଉଛି, ଯେତେବେଳେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଛି, ନିର୍ବାଚନ ଆଦର୍ଶ ଆଚରଣ ବିଧି, ସେ ସମୟରେ ଆମେ କ'ଣ ପାଇଁ ଆଗେ ସରକାରୀ ଅଫିସକି ଯିବୁ? ସରକାରୀ ଅଫିସକି ଯିବା ଏଇଟା ତାଙ୍କ ପାଇଁ ନୂଆ ନୁହେଁ, ତାଙ୍କର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କରୁଛନ୍ତି, ସମସ୍ତେ ସେଇଟା ଗୋଟେ ଭାଓଲେସନର ଗୋଟେ ସିରିଜ୍ କରିଦେଇଛନ୍ତି। ସରକାରୀ ଅଫିସକି ଯାଇ ସରକାରୀ କର୍ମଚାରୀମାନଙ୍କୁ ଧମକେଇବା, ଏ ଯେ ଭୋଟ ପାଇଁ ପ୍ରଭାବିତ କରିବା, ଏଇଟା ନିହାତି ଖରାପ କଥା। ଆମେ ତାକୁ ନେଇକି ଆଜି ମାନ୍ୟବର ନିର୍ବାଚନ କମିଶନରଙ୍କୁ ଜଣେଇଛୁ। ତା ଛଡ଼ା ସେଇ ସତ୍ୟବାଦୀର ଯେତେବେଳେ ଆମେ କହୁଛୁ ଯେ ସେ ଷ୍ଟାର କ୍ୟାମ୍ପେନର ଲିଷ୍ଟରେ ନାହାନ୍ତି, ପୁଣି ପ୍ରଚାର ମଧ୍ୟ କରୁଛନ୍ତି, ସେ ପ୍ରଚାରକୁ ତାଙ୍କର ଯାହା ଖର୍ଚ୍ଚ ତାକୁ ଓମ୍ ପ୍ରକାଶ ମିଶ୍ରଙ୍କର ଖର୍ଚ୍ଚରେ ଆଡ଼୍ କରାଯାଉ ଏବଂ ଆମେ ଅନୁରୋଧ କରିଛୁ କମିଶନର ପାଖରେ, ସେ ତୁରନ୍ତ ଏ ବିଷୟରେ ହସ୍ତକ୍ଷେପ କରନ୍ତୁ ଏବଂ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଅବାଧ ଏବଂ ନିରପେକ୍ଷ ନିର୍ବାଚନ ହେବାକୁ ଦିଅନ୍ତୁ ଓଡ଼ିଶାରେ ଏବଂ ଅବାଧ ନିର୍ବାଚନ ନିରପେକ୍ଷ ଭାବରେ କେମିତି ହେବ, ଏହା ହେଉଛି ଦାୟିତ୍ୱ ମାନ୍ୟବର ନିର୍ବାଚନ କମିଶନଙ୍କ। ତେଣୁ ଆମେ ତାଙ୍କ ପାଖରେ ଗୁହାରି କରିକି ଆସୁଛୁ, ଏ ବିଷୟରେ ସେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ନେବେ। ନମସ୍କାର।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।